ବ୍ଲାଉଜ୍ ପେଟିକୋଟ ବ୍ୟବସାୟ ଏତେ ଭାଇ ଲାଭଦାୟକ କାହିଁକି, ଖାସ କରିକିନା ପୂଜା ପର୍ବ ସମୟରେ, ଦୀପାବଳି ଦଶହରା ସମୟରେ? କାରଣ ଭାଇ ଓଡ଼ିଶାରେ ସବୁଠୁ ଅଧିକ ପ୍ରସିଦ୍ଧ ହଉଛି ଶାଢ଼ୀ, ଆଉ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବ୍ଲାଉଜ ତ ଭାଇ ସବୁ ଓମେନ୍ ମାନେ ଖୋଜନ୍ତି, ସବୁ ମହିଳା ମାନେ ଖୋଜନ୍ତି। ସେଥିପାଇଁ ବ୍ଲାଉଜ ପେଟିକୋଟର ବିଜନେସ୍ ବ୍ୟବସାୟ ସବୁଠୁ ଅଧିକ ଲାଭଦାୟକ ହେଇଥାଏ। ଆଉ ଯଦି ଆପଣମାନେ ବି ଏଇ ବ୍ୟବସାୟ କରିବାକୁ ଚାହୁଁଛନ୍ତି କିମ୍ବା ଏ ଫେଷ୍ଟିଭାଲ ସିଜନ ଯଦି ଆପଣମାନେ ଖୋଜୁଛନ୍ତି ଶସ୍ତା କଲେକ୍ସନ, ହୋଲସେଲ କଲେକ୍ସନ, ତାହେଲେ ଏ ଭିଡିଓ ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ କି କୋଉଠୁ ଆପଣମାନେ କିଣିପାରିବେ ଶସ୍ତା ଆଉ ହୋଲସେଲ କଲେକ୍ସନ, ଆଉ ପ୍ରାଇସ୍ କଣ ରହିଛି, କଣ କଣ ଭେରାଇଟି ଆଉ ଡିଜାଇନ ରହିଛି। ଜୟ ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି ଓଡ଼ିଶାବାସୀ ମାନେ? ତ ଆଜି ଆମେ ଦେଖିବା କି ଭାଇ କଣ କଣ କଲେକ୍ସନ, ମାନେ ସବୁଠୁ ଅଧିକ ପ୍ରଫିଟେବଲ କଲେକ୍ସନ ବ୍ଲାଉଜ ପେଟିକୋଟର କଣ କଣ ଆର୍ଟିକଲ ରହିଛି, କଣ କଣ ଭେରାଇଟି ରହିଛି, କେତେ ଆପଣ ହୋଲସେଲ ରେଟ୍ କୋଉଠି କିଣିପାରିବେ, ଆଉ କେତେ ପଇସା ଲଗେଇକିନା ଆପଣ ଯଦି ନୂଆ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏ ଫେଷ୍ଟିଭାଲ ସିଜନରେ, ପର୍ବପର୍ବାଣି ଟାଇମ୍, ତାହେଲେ କେତେ ପଇସା ଖର୍ଚ୍ଚ ହବ। ତ ଆସନ୍ତୁ ଗୋଟେ ଗୋଟେ କଲେକ୍ସନ ଆପଣଙ୍କୁ ଦେଖେଇବି। ଫାର୍ଷ୍ଟ ବ୍ଲାଉଜ କଲେକ୍ସନ ଆମେ ଦେଖିବା। ବ୍ଲାଉଜ ଆସୁଛି ଦି ପ୍ରକାର, ଗୋଟେ ହେଲା ଆପଣଙ୍କୁ କପଡ଼ା ମିଳୁଛି, ସେକେଣ୍ଡ ଜିନିଷ ଆପଣମାନଙ୍କୁ ରେଡିମେଡ ମିଳୁଛି। ତ ଏବେ କପଡ଼ା ବିଜନେସରେ, ମାନେ ଯୋଉ କପଡ଼ା ଫାବ୍ରିକର କଥା କହିଲେ, ଏଠି ଦେଖନ୍ତୁ ପୁରା କା ପୁରା ଆପଣଙ୍କୁ ବଞ୍ଚ ଦେଖାଉଛି ମୁଁ, କେତେଟା ରଙ୍ଗ ଏଠି ଆପଣମାନେ ଦେଖାଯାଉଥିବ। 50ରୁ 30 ପିସ୍ ସେଟ୍, 50 ପିସ୍ ସେଟ୍ ଏଇଭଳିଆ ଆସୁଛି। ଏବେ ନେକ୍ସଟ ଆର୍ଟିକଲ କଥା କହିଲେ, ଏଇଟା ଫାର୍ଷ୍ଟ ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇଲି ଯୋଉଟା ଖାଲି କପଡ଼ା ମାତ୍ର 12 ଟଙ୍କାରୁ ଆରମ୍ଭ ହଉଛି, ଖାଲି କପଡ଼ା ଗୁଡାକ, ଫାବ୍ରିକ ଗୁଡାକ। ଯୋଉ ନେକ୍ସଟ ଆର୍ଟିକଲ ମୁଁ ଆପଣଙ୍କୁ ଦେଖେଇବି ସେଇଟା ହଉଛି ରେଡିମେଡ ବ୍ଲାଉଜ, ଯୋଉଟା ଡିଜାଇନ କଥା କହିଲେ ଦେଖିପାରୁଛନ୍ତି କେତେ ସୁନ୍ଦର, ମାନେ ଜିମିଚୁ ଫାବ୍ରିକ ଉପରେ ରହିଛି ବ୍ଲାଉଜଟା। ତାପରେ ଡିଜାଇନ ୱାର୍କ କଥା କହିଲେ embroidery thread work plus sequence work combination. ଆଉ ପଛପଟେ କହିଲେ ଏଠି ଦେଖିପାରୁଥିବେ କେତେ ସୁନ୍ଦର ହୁକ୍, ଆଉ ଏଠି ଆପଣଙ୍କୁ ଡୋରି ମଧ୍ୟ ମିଳିଯିବ। ଫାବ୍ରିକ ଆପଣମାନେ ବୁଝିଗଲେ, କଲର ବି ଦେଖୁଛନ୍ତି, ଆଉ ଏଇଥିରେ ଆପଣମାନଙ୍କୁ ସାଇଜ ଫ୍ରି ସାଇଜ ଆସିଯିବ, ଏଇଟା ଆପଣଙ୍କୁ କଲର ଅପସନ ମଧ୍ୟ ମିଳିଯିବ। ଏବେ ନେକ୍ସଟ ଆର୍ଟିକଲ ଯୋଉଟା ଦେଖାଉଛି ଆପଣଙ୍କୁ ବନାରସୀ ଉପରେ କେତେ ସୁନ୍ଦର ହ୍ୱାଇଟ କଲର ବ୍ଲାଉଜ, ଯୋଉଥିରେ ଆପଣଙ୍କୁ ହାଫ ସ୍ଲିଭ ମିଳୁଛି, ମାନେ 1/4 ସ୍ଲିଭ ମିଳୁଛି। ତାପରେ ନେକ୍ସଟ ଆର୍ଟିକଲ ଯାହା ମୁଁ ଆପଣଙ୍କୁ ଦେଖେଇବି, ଏଗୁଡାକ ଭାଇ ବନାରସୀ ଶାଢୀ ହଉ କିମ୍ବା ହେଭି ଭେରାଇଟି ଥାଉ, ସେଇଥିରେ ତ ଭାଇ ବହୁତ ସୁନ୍ଦର ଥାଏ। ଫ୍ରଣ୍ଟ ବ୍ଲାଉଜ ଡିଜାଇନ ଅଛି, ମାନେ ଫ୍ରଣ୍ଟ ହୁକ ରହିବ। ଏମିତିକା ଆର୍ଟିକଲ ଆପଣମାନଙ୍କୁ ମିଳିଯିବ ଏଠି ବହୁତ ହି ଶସ୍ତା ଦାମରେ। ଯୋଉ ମୁଁ ଆପଣଙ୍କୁ ଦେଖେଇଲି ଜିମିଚୁ ସବୁଠୁ ଅଧିକ ଡିମାଣ୍ଡିଂ ଆର୍ଟିକଲ, ଏମିତିକା ଫ୍ୟାନ୍ସି ଶାଢୀ ସାଙ୍ଗରେ ମ୍ୟାଚିଂ ଏକଦମ ହବ ଏ ପ୍ରକାର ବ୍ଲାଉଜ। କଲର ବି ଦେଖୁଛନ୍ତି ସବୁ ପ୍ରକାର ଶାଢୀ ସାଙ୍ଗେ ଏମିତିକା କଲର ତ ଭାଇ ଯାଏ, ଗୋଲ୍ଡେନ କଲର କହିପାରିବେ, କପର କଲର କହିପାରିବେ, ଏ କଲର ଆପଣମାନଙ୍କୁ ମାନେ ଏମିତିକା ଡିଜାଇନ ଅଲଗା ଅଲଗା କଲର ବି ମିଳିବ। ଏଇନା ଆଜ୍ଞା ଆସୁଛି ନବରାତ୍ରି ଆଜ୍ଞା, ହଁ ଠିକ ଶୁଣିଲେ, ନବରାତ୍ରି ଦଶହରା। ଦଶହରା ଟାଇମ ଆମ ଓଡ଼ିଶାରେ କଣ ହୁଏ, ଏଇନା ଷ୍ଟାର୍ଟିଂରେ ହଉନଥିଲା, ହେଲେ ଏବେ ସବୁ ଜାଗାରେ ଗରବା ବଗେରା ହଉଛି, ନାଚ ପ୍ରୋଗ୍ରାମ ହଉଛି। ତ ସେମିତିକା ଟାଇମରେ ଗରବାରେ ଏମିତିକା ଚନିଆ ଚୋଲି ଯାହାକୁ ଆମେ କହୁ, ଘାଗରା ଚୋଲି କହୁ, ସେଗୁଡାକ ଝିଅମାନେ ଅଧିକ ୱେୟାର କରିକି ବୁଲନ୍ତି। ତ ଆଜ୍ଞା ଏମିତିକା ଆର୍ଟିକଲ, ଏମିତିକା ବ୍ଲାଉଜ ଭାଇ ବହୁତ ଡିମାଣ୍ଡ ଥାଏ ଓଡ଼ିଶାରେ। ତ ଆଜ୍ଞା ଏ ଆର୍ଟିକଲ ବି ଆପଣଙ୍କୁ ଏଠି ମିଳିଯିବ ବହୁତ ହି ଶସ୍ତା ଦାମରେ। ନେକ୍ସଟ ଯୋଉ ମୁଁ ଆପଣଙ୍କୁ ଭେରାଇଟି ଦେଖାଉଛି କଟନ ଉପରେ ରହିବ। ଦେନ୍ କଟନ ଛଡା ଆପଣମାନେ ଯଦି ଚାହୁଁଛନ୍ତି ଟିକେ ହେଭି ଭେରାଇଟି ନେବା ପାଇଁ, ତ ଦେଖୁଛନ୍ତି ତ ଇଏ ଦେଖନ୍ତୁ କଟନ ଫ୍ୟାବ୍ରିକ ଉପରେ ରହିଛି, ତା ସାଙ୍ଗରେ କେତେ ସୁନ୍ଦର ମୋତି ବାଲା କାମ ହେଇଛି। ଏ ବ୍ଲାଉଜଟା ଆଜ୍ଞା ଦେଖିଲା ମାନେ ଲାଗୁଛି ନା କି ପରଫେକ୍ଟ ଫର ଦଶହରା ଆଉ ନବରାତ୍ରି। ତ ଆ ଛଡା ଏଠି ଆପଣମାନଙ୍କୁ ହେଭି ଭେରାଇଟି ହେଭି ଡିଜାଇନ ଦେଖିପାରୁଥିବେ ବବଲ ବାଲା ଆଜ୍ଞା, ହଁ ବବଲ ବାଲା ବ୍ଲାଉଜ ଏକଦମ ଫ୍ୟାନ୍ସି ଆର୍ଟିକଲ, କୌଣସି ବି ଫ୍ୟାନ୍ସି ଶାଢୀ ଉପରେ ଆଜ୍ଞା ପିନ୍ଧିଲେ ନା ବହୁତ ବଢିଆ ଲାଗିବ। ଏ ଆର୍ଟିକଲ ଏପର୍ଯ୍ୟନ୍ତ ଆପଣମାନେ ଦେଖିନଥିବେ ମାର୍କେଟରେ ସେମିତିକା ଡିଜାଇନ ଆଉ ଭେରାଇଟି। ପ୍ରାଇସ୍ କଥା କହିଲେ ଏଠି ରେଡିମେଡ ବ୍ଲାଉଜ ଷ୍ଟାର୍ଟ ହେଇଯାଉଛି ମାତ୍ର 63 ଟଙ୍କାରୁ। ଆଉ ତାପରେ ଆମେ ଦେଖିବା ପେଟିକୋଟ କଲେକ୍ସନ। ତ ପ୍ରଥମେ ଏଠି ନଜର ପକାନ୍ତୁ କାଉଣ୍ଟର ଉପରେ, ଏଠି ଆପଣମାନଙ୍କୁ କଣ କଣ ଦେଖାଯାଉଛି। ଏଠି ଆପଣମାନଙ୍କୁ ଗୋଟାଏ କାଉଣ୍ଟରରେ ଫଲ୍ ମିଳିଯିବ, ଅସ୍ତର ମିଳିଯିବ, ବ୍ଲାଉଜ ମିଳିଯିବ, ପେଟିକୋଟ ମିଳିଯିବ, କପଡ଼ା ମିଳିଯିବ। ତାର ପେଟିକୋଟ କଥା କହିଲେ ଆପଣମାନଙ୍କୁ ଏଠି କଟନ, ଲାଇନନ, ଲାଇକ୍ରା ସବୁ ପ୍ରକାର ଭେରାଇଟି। ଇଭନ୍ ଏଠି ଦେଖିପାରୁଛନ୍ତି ସେପ୍ ୱେର୍ ମଧ୍ୟ ରହିଛି ଏଠି, ତ ଆପଣଙ୍କୁ ଏ ଭେରାଇଟି ବି ମିଳିଯିବ। ପେଟିକୋଟ କଥା କହିଲେ ଏଠି ପେଟିକୋଟ ଷ୍ଟାର୍ଟ ହେଇଯାଉଛି ମାତ୍ର ଆଉ ମାତ୍ର 63 ଟଙ୍କା। ଠିକ ଶୁଣୁଛନ୍ତି, 63, 60, 70 ଟଙ୍କାରୁ ଆରମ୍ଭ ହେଇଯାଉଛି ପେଟିକୋଟର କଲେକ୍ସନ। ଆଉ ତା ଭାଇ କଣ ହିଁ ଆପଣମାନଙ୍କୁ ଦରକାର ରହିଛି କି ଏତେ ଶସ୍ତା ଆର୍ଟିକଲ, ଏତେ ଶସ୍ତା କଲେକ୍ସନ ଏଠି ମିଳୁଛି। ମାନେ ଏମିତିକା କପଡ଼ା 12 ଟଙ୍କାରୁ, ଏମିତିକା ରେଡିମେଡ ବ୍ଲାଉଜ 63 ଟଙ୍କାରୁ, ସେମ୍ ପେଟିକୋଟ ଗୁଡାକ 63, 60ରୁ ନେଇକିନା 70 ଟଙ୍କା ଷ୍ଟାର୍ଟିଂ ଭିତରେ ଆପଣମାନଙ୍କୁ ପେଟିକୋଟ ମଧ୍ୟ ମିଳିଯାଉଛି, ମାନେ ଆମେ ଯାହାକୁ ସାୟା କହୁଛୁ। ଫଲ୍ ମାତ୍ର 9 ଟଙ୍କାରୁ। ତ ଆଜ୍ଞା ଆଉ କଣ ଦରକାର? ଅସ୍ତର ବି ବହୁତ ପ୍ରକାର ରଙ୍ଗ ଭେରାଇଟି ରହିଛି, ଆଉ ଫ୍ୟାବ୍ରିକ ବି A1 କ୍ୱାଲିଟିର। ଆଉ ଏ ହୋଲସେଲର ନାଁ ହଉଛି ଆଜ୍ଞା ଅଜମେରା ଫ୍ୟାସନ। ଠିକ ଶୁଣୁଛନ୍ତି, ଅଜମେରା ଫ୍ୟାସନ, ଯୋଉଠି ଆପଣମାନଙ୍କୁ ସବୁ କିଛି ମିଳୁଛି ହୋଲସେଲ ଆଉ ଶସ୍ତା ଦାମରେ। ଆଉ ଏଠି ଆଜ୍ଞା ସିଙ୍ଗଲ ପିସ୍ ମିଳିବନି, ଏ ଜିନିଷଟା ଟିକେ ମନେ ରଖିବେ।
କାରଣ ଏଇଟା ହେଉଛି ହୋଲସେଲ୍, ଆପଣଙ୍କୁ ସେଟ୍ ନେବାକୁ ପଡ଼ିବ, ବିକ୍ରି କରିବାର ଅଛି, ଯେହେତୁ ଲାଭ କମାଇବାର ଅଛି। କଷ୍ଟମରଙ୍କ ପସନ୍ଦ କ'ଣ, ଚଏସ୍ କ'ଣ, ଆପଣମାନେ କୋଉ ରଙ୍ଗ ତାଙ୍କୁ ଭଲ ଲାଗିବ ସେ ଜିନିଷ ଜାଣିନାହାନ୍ତି। ସବୁ କଷ୍ଟମରଙ୍କ ଅଲଗା ଅଲଗା ରଙ୍ଗ ଚଏସ୍ ଥାଏ, ତ ସବୁ ପ୍ରକାର ରଙ୍ଗ ଭେରାଇଟି ରଖିବା ତ ନିହାତି ଦରକାର ଯଦି ଭଲ ଲାଭ କମାଇବା ଅଛି ଏ ସିଜନରେ, ଏ ଫେଷ୍ଟିଭାଲରେ। ତ ଆଜ୍ଞା କ'ଣ କରିବେ? ଅଜମେରା ଫ୍ୟାସନକୁ ଫଟାଫଟ ସେ କଣ୍ଟାକ୍ଟ କରିବେ, କାରଣ ଏଇନା ପର୍ବପର୍ବାଣୀ ବହୁତ ପାଖେଇ ଗଲାଣି। ଆଉ ସବୁଠୁ ଅଧିକ ଡିମାଣ୍ଡିଂ ପ୍ରଡକ୍ଟ ଏଥିପାଇଁ, କାରଣ ଯେମିତିକି ଆମେ ଜାଣିଛୁ ଆମ ଓଡ଼ିଶାରେ ସବୁଠୁ ଅଧିକ ଶାଢ଼ୀ ଯୋଉ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ମା ମାନେ, ସେମାନେ ପସନ୍ଦ କରନ୍ତି ପିନ୍ଧିବା। ଆଉ ସେ ଶାଢ଼ୀ ସାଙ୍ଗେ ଟିକେ ମ୍ୟାଚିଂ ବ୍ଲାଉଜ ହେଇଗଲେ, ଆଉ ଟିକେ ସେ ବ୍ଲାଉଜଟା ସୁନ୍ଦର ଥିଲେ, ଭଲ ଗଢ଼ଣ ହେଇଥିବ, ଭଲ କାରିଗରୀ ହେଇଥିବ, ତାହେଲେ ତ କଥା ହିଁ ଅଲଗା। ତ ଏ ଆର୍ଟିକଲ, ଏ କଲେକ୍ସନ ସବୁଠୁ ଅଧିକ ବିକ୍ରି ହଉଛି ଆଜ୍ଞା ଆମ ଓଡ଼ିଶାରେ। ତ ଜମାରୁ ବି ଲେଟ୍ କରନ୍ତୁନି। ଆପଣ ଛୋଟ ଦୋକାନଟିଏ କରନ୍ତୁ କିମ୍ବା ବଡ଼ ସୋରୁମଟିଏ କରନ୍ତୁ କିମ୍ବା ଘରୁ ବ୍ୟବସାୟ କରନ୍ତୁ, ବହୁତ ଆସାନରେ ବହୁତ ଭଲ ଭାବରେ ଆପଣମାନେ କରିପାରିବେ ନିଜର ଏ କଲେକ୍ସନର ବେପାର, ଯୋଉ ବ୍ଲାଉଜ ପେଟିକୋଟର କଲେକ୍ସନ ରଖିକି ବେପାରଟା କରିପାରିବେ। ଆଉ ଇନଭେଷ୍ଟମେଣ୍ଟ ଲକ୍ଷେ ଲକ୍ଷେ ଟଙ୍କା ନୁହଁ, ମିନିମମ୍ କିଣାକିଣି 25ରୁ 30 ହଜାର ରହିଛି। ଆଉ ସେତିକି ଆମାଉଣ୍ଟ ଲଗେଇକିନା ଆପଣ ଚାହିଁଲେ ଘରୁ ନିଜର ବ୍ଲାଉଜ ବ୍ୟବସାୟ ଆରମ୍ଭ କରିପାରିବେ। ଯଦି ସୋରୁମ୍ ଅଛି, ଦୋକାନ ଅଛି, ତାହେଲେ ଫଟାଫଟ ସେ ପହଞ୍ଚି ଯାଆନ୍ତୁ ଅଜମେରା ଫ୍ୟାସନକୁ। ଯଦି ନ ଆସିପାରୁଛନ୍ତି, ଭିଡିଓ କଲ୍ ଦ୍ୱାରା ଆପଣମାନେ କିଣାକିଣି କରିପାରିବେ ଅନଲାଇନ୍। ପାର୍ସଲ ଆମର ଓଡ଼ିଶା ପହଞ୍ଚିଯିବ ଆରାମସେ 7ରୁ 10 ଦିନ ଭିତରେ। ତ ଆଜ୍ଞା ଜମାରୁ ଡେରି କରନ୍ତୁ, ଫଟାଫଟ ସେ କଣ୍ଟାକ୍ଟ କରନ୍ତୁ ଅଜମେରା ଫ୍ୟାସନକୁ। ନମ୍ବର ଚାଲିଛି ଆପଣମାନଙ୍କ ସ୍କ୍ରିନରେ ଆଉ ଆଡ୍ରେସ୍ ଦିଆଯାଇଛି ଆପଣମାନଙ୍କ କ୍ୟାପସନରେ। ତ ଆଜ୍ଞା ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସୁନ୍ଦର ସୁନ୍ଦର କଲେକ୍ସନ ଆଉ ନୂଆ ନୂଆ ପ୍ରଶ୍ନ ନେଇକିନା ମିଳିବି। ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ଜୟ ଜଗନ୍ନାଥ।